ସୁକ୍ରୁ ପାଖରେ ପହଞ୍ଚୁଛି ଫୋର୍ସ। କନ୍ଧମାଳ ଜଙ୍ଗଲରେ ଚାଲିଛି ଅପରେସନ ସୁକ୍ରୁ। ଡ୍ରୋନ୍ ସହାୟତାରେ ଡନ୍ ଡନ୍ ଯାଞ୍ଚ ଏବଂ ଗତକାଲି ଡିଜି କହିଥିଲେ ସୁକ୍ରୁ ନିପାତରେ ସରିବ ମାଓ ଅପରେସନ। ଜୟଦେବ ଜେନାଙ୍କୁ ହତ୍ୟା ଧମକ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆଉ ମେସେଜ। ଖଣି ମାଫିଆଙ୍କ ଆଡ଼କୁ ଇଙ୍ଗିତ କଲେ। କେନ୍ଦୁଝରରେ ଏତଲା, ପୋଲିସ କରୁଛି ତଦନ୍ତ। ବଢ଼ିଲା ପ୍ରତାପ ଜେନାଙ୍କ କ୍ୱାର୍ଟର୍ସ ବିବାଦ। ବିଧାୟକ ନଥାଇ ସରକାରୀ କ୍ୱାର୍ଟର୍ସରେ କେମିତି ରହିଲେ ପ୍ରଶ୍ନ ଉଠାଇଲା ବିଜେପି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ହଙ୍ଗାମା କରିଥିବା ଅଭିଯୋଗ କରିଥିଲେ ପ୍ରତାପ। ଗ୍ୟାସ୍ ଫିଲିଂ ବେଳେ ଫାଟିଲା ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ବଡ଼ ଅଘଟଣ। ଏକାଧିକ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ, ହୁତୁହୁତୁ ହୋଇ ଲାଗିଲା ନିଆଁ। ଜଣେ ଗୁରୁତର, ଏମ୍ସ ସ୍ଥାନାନ୍ତର। ମୟୂରଭଞ୍ଜ କରଞ୍ଜିଆ ଥାନା ବଣସାହିରେ ଅଭାବନୀୟ ଘଟଣା। ବସ୍ତାରୁ ଉଦ୍ଧାର ହେଲା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ ମୃତ ଛାତ୍ରୀ। ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। 5 ଦିନରେ ପାଚିକା ଆନ୍ଦୋଳନ। କାଲି ପାଟିରେ କୁଟା, ଆଜି ପେଟରେ ଓଦା କନା ରଖି ରାଜରାସ୍ତାରେ ଶୋଇଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ବଢ଼ିଲା ବେଳେ ପୋଲିସ ଧସ୍ତାଧସ୍ତି। 3 ମାସର ଭତ୍ତା ସହିତ ଦରମା ବୃଦ୍ଧି ଦାବିରେ ଅଟଳ ପାଚିକା ସଂଘ। ସୁନା ରୂପା ଦରରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ୍ ସୁନା 2700 ଟଙ୍କା ଶସ୍ତା, 2900 ଖସିଲା 24 କ୍ୟାରେଟ୍। ସପ୍ତାହକ ଭିତରେ 12,000ରୁ ଅଧିକ କମିଲାଣି। ରୂପା ବି ଏକାଥରେ 10,000 ଟଙ୍କା ଶସ୍ତା ହେଲା। କାଲିଠୁ ବଦଳିବ ପାଗର ମିଜାଜ। ଗୁଳୁଗୁଳି ଆଉ ଖରାରୁ ମିଳିବ ମୁକ୍ତି। 12 ଜିଲ୍ଲାକୁ ଘଡ଼ଘଡ଼ି ଆଉ ପବନ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।